ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆନୁଷ୍ଠାନିକ କାମରେ ଉତ୍ସୁକତା ବୃଦ୍ଧି ସାଙ୍ଗକୁ ବାଣିଜ୍ୟ, ବ୍ୟବସାୟ, ପରିବହନରୁ ଲାଭବାନ ହେବେ। ଭୁଲ ବୁଝାମଣା ବଶତଃ ଅନ୍ୟକୁ ସନ୍ଦେହ କରିବାରୁ କଳହ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ କୈଫିୟତ ଦେବାକୁ ପଡ଼ିବ। ଦ୍ୱିଜା ନକ୍ଷତ୍ର ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବଦର୍ଶନ ସହ ମନୋରଞ୍ଜନ ପାଇଁ ମନ ବଳାଇ ପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟିରେ ନିରାମୟ ସ୍ୱାସ୍ଥ୍ୟ, ମନୋରଞ୍ଜନ, ବନ୍ଧୁ ମିଳନ ସହ ଅର୍ଥ ଲାଭ କରାଇବେ। ଯାତ୍ରା ସମୟରେ କୃତିକା ନକ୍ଷତ୍ର ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ମୂଲ୍ୟବାନ ଦ୍ରବ୍ୟ କ୍ରୟ ପାଇଁ ମୋଟା ଅଙ୍କର ଅର୍ଥ ଆବଶ୍ୟକତା ପଡ଼ିପାରେ। ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଯୋଗୁଁ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ସୁବିଧାରେ କାମ ହାସଲ କରିବା କଷ୍ଟକର ହେବ। ପରିବାରରେ ପରିସ୍ଥିତିକୁ ଯଥାସାଧ୍ୟ ନିୟନ୍ତ୍ରଣ କରିବା, ରକ୍ଷା କରିବାରେ ସମର୍ଥ ହେବ। ପୁନର୍ବସୁ ନକ୍ଷତ୍ର ଆର୍ଥିକ ଅଭିବୃଦ୍ଧି, ବନ୍ଧୁ ମିଳନ, ସାମାଜିକ ସ୍ତରରେ ସମ୍ମାନ ଲାଭ ଯୋଗ ରହିଛି। ଭ୍ରମଣ, ଯାତ୍ରା, ଭୋଗବିଳାସ, କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ପ୍ରତି ଆକର୍ଷିତ ହୋଇପାରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ଲୋକଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ସମ୍ପାଦନ କରିବାରେ ସମର୍ଥ ହେବେ। କର୍ମକ୍ଷେତ୍ର, ପ୍ରଶାସନ, ମନୋରଞ୍ଜନ, ସାହିତ୍ୟ ଚର୍ଚ୍ଚା, ସଭା ସମିତି, ଆଲୋଚନା ଦିଗଟି ପ୍ରଶସ୍ତ ରହିବ। ଅଶ୍ଳେଷା ନକ୍ଷତ୍ର ମଧ୍ୟସ୍ଥତା ନ କରି ବିବାଦ ସ୍ଥାନରୁ ଦୂରେଇ ରହିବା ଭଲ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ଜନିତ ଶାନ୍ତି ଲାଭ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମଭାବସ୍ଥ ଗୁରୁଚନ୍ଦ୍ରୀ ଯୋଗ ଧାର୍ମିକ ଅନୁଷ୍ଠାନ, ବନ୍ଧୁଙ୍କ କାର୍ଯ୍ୟରେ ସହଯୋଗ କାର୍ଯ୍ୟସିଦ୍ଧିର ପ୍ରତୀକ ହୋଇପାରେ। ଶୁକ୍ର କର୍ମକ୍ଷେତ୍ରକୁ ବାଧାବିଘ୍ନ ସମସ୍ୟାରୁ ମୁକ୍ତି ରଖିପାରନ୍ତି। ବନ୍ଧୁଙ୍କ ନିୟନ୍ତ୍ରଣ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ପରୋକ୍ଷ ଶତ୍ରୁତା କାରଣରୁ ନିଜର ପ୍ରାପ୍ୟ ହରାଇ ବ୍ୟଥିତ ହୋଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଗ୍ୟସ୍ଥ ଚନ୍ଦ୍ର ଓ ବୃହସ୍ପତି ଉନ୍ନତ ଚିନ୍ତା, ଶୁଦ୍ଧ ଭାବନା ଏବଂ ଧାର୍ମିକ କାର୍ଯ୍ୟ ପାଇଁ ଅନୁପ୍ରେରିତ କରିପାରନ୍ତି। ଚିତ୍ରା ନକ୍ଷତ୍ରର କଥା ଓ କାର୍ଯ୍ୟରେ ତାଳମେଳ ନ ରହିବା ହେତୁ ସମାଲୋଚନାର ରସଭ୍ୟ ରହିପାରେ। ରବିଙ୍କ ପ୍ରଭାବରୁ ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ଲକ୍ଷ୍ୟ ହାସଲ କରିବେ। ଆର୍ଥିକ ଦିଗଟି ଭଲ ରହିବ ଏବଂ ବାଣିଜ୍ୟ ସନ୍ତୋଷଜନକ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ ଦ୍ୱାରା ସଂଘଟିତ ବିପରୀତ ରାଜଯୋଗ ଆରୋଗ୍ୟ ଲାଭ ସାଙ୍ଗକୁ କର୍ମକ୍ଷେତ୍ରକୁ ସଜାଡ଼ିବାରେ ସାହାଯ୍ୟ କରିବ। କେତେକ କାମ ପ୍ରତିବନ୍ଧକ ହେତୁ ଅଧୁରା ରହିଯିବ। କୋଣ ଭାବରେ ଶନିଙ୍କ ହେତୁ ସନ୍ତୋଷ ହେତୁକ ଗୌରବ ଲାଭ କରିବେ। ଯାହା ଉପରେ ଭରସା କରିବେ, ସେ ବ୍ୟକ୍ତି ହିଁ ସମସ୍ୟାର କେନ୍ଦ୍ରବିନ୍ଦୁ ପାଲଟି ଯାଇପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୈହିକ ଶିଥିଳତା, ମାନସିକ ଉଦ୍ବେଗ, ବୃଥା ଚିନ୍ତା ଓ ଅହେତୁକ ଭାବନା ଦୂରେଇ ଯିବା ସମେତ ସାହାଯ୍ୟ ସୌଜନ୍ୟତା ଦେଖାଦେଲେ ମଧ୍ୟ ପ୍ରିୟ ବ୍ୟକ୍ତିଟି ତାହାର ମୂଲ୍ୟ ବୁଝି ନପାରେ। ଜ୍ୟେଷ୍ଠ ନକ୍ଷତ୍ର ବହୁବିଧି ସାମାଜିକଜନିତ ଗଠନମୂଳକ କାର୍ଯ୍ୟ ମନ୍ଥର ହେବ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ ଯୋଗୁଁ ଭକ୍ଷ୍ୟ ପ୍ରକାଶ କରିପାରନ୍ତି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବ ସମସ୍ୟା ଦୂର ହୋଇଥିବାରୁ ମାନସିକ ଆଶ୍ୱସ୍ତି ଲାଭ କରିବେ। କର୍ମସ୍ଥାନରେ କେତୁଙ୍କ କୁପ୍ରଭାବ ଜନିତ ନିଜ ଲୋକ ବିଶ୍ୱାସଘାତକ କରିପାରନ୍ତି। ଜମିଜମା, ନୂତନ ପ୍ରକଳ୍ପ, ପ୍ରଶାସନିକ ଆଲୋଚନା ଏବଂ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ଉତ୍ତରାଷାଢ଼ା ନକ୍ଷତ୍ର ପାଇଁ ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହ ସ୍ଥିତିର ସମସ୍ୟା ପାରିବାରିକ ଜୀବନ ଓ କର୍ମକ୍ଷେତ୍ର ପ୍ରତି ସୁଫଳ ପ୍ରଦାନ କରିବ। ପ୍ରତିକୂଳ ପରିସ୍ଥିତିରେ ଚାପ କମିଯିବ ଏବଂ ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ। ପ୍ରଶଂସନୀୟ କାମ କରି ଜନସମାଜରେ ଆଦୃତି ଲାଭ କରିବେ। ବାଧ୍ୟତାମୂଳକତାର ଇଚ୍ଛା ନଥାଇ ମଧ୍ୟ ଉପରିସ୍ଥଙ୍କ ଆଦେଶକୁ ମାନିବାକୁ ପଡ଼ିପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କଲ୍ୟାଣ ଚନ୍ଦ୍ର ହେତୁ ବ୍ୟତିକ୍ରମ ମଧ୍ୟରେ ପାରିବାରିକ ଜୀବନ ଗତିଶୀଳ ହେବ। ପୂର୍ବଭାଦ୍ର ନକ୍ଷତ୍ର ପାଇଁ କାର୍ଯ୍ୟଜନିତ ଅସନ୍ତୋଷ କଷ୍ଟ ଦେବ। ପାରିବାରିକ ସ୍ତରରେ ପୁରୁଣା କଥାକୁ ବେଶୀ ଆଲୋଚନା କରିବା ଠିକ୍ ନୁହଁ। ନିଜର ଅସଫଳତା କାରଣ ଖୋଜିବାକୁ ଯାଇ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଓ କେତୁ ମଧ୍ୟରେ ଅଧିକାଂଶ ଗ୍ରହ ଥିବାରୁ ପ୍ରତ୍ୟେକ କାର୍ଯ୍ୟ ଦୋଦୁଲ୍ୟମାନ ଅବସ୍ଥାରେ ରହିବ। ଅର୍ଥଲାଭ, ଆଦର ଗୌରବ, ସୁମିଷ୍ଟ ଭୋଜନ ଓ ବନ୍ଧୁ ମିଳନ ଜନିତ ଆନନ୍ଦ ଲାଭ କରିପାରନ୍ତି। ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରୁ ସୁଫଳ ମିଳିବ। ସଭା ସମିତି, ମାଲି ମକଦ୍ଦମା, ବାଣିଜ୍ୟ ବ୍ୟବସାୟ ମନ୍ଦ ହେବନି।